टेबल ले लो ना।
ହଁ, ଟେବୁଲ ଦିଅ, ଟେବୁଲ ଦିଅ।
Good morning. ओहो, दिख नहीं रहा मुझे। Good morning. ଚା ପିଅ, ଆସନ୍ତୁ ଚା। ବଢ଼ିଆ ମସ୍ତ ଚା। ଆଜି ମୁଁ ଚା ବନେଇଛି, बढ़िया ଚା एकदम। बढ़िया।
ଜୁମ୍ କାଇଁ କରୁଛ? ତାକୁ ଇଏ କରିଦିଅ।
ओ, इस तरफ दिख नहीं रहा।
ହଁ, ସେଇଠି।
एकदम ମସ୍ତ ଚା। ଆଉ ସିଏ ବନେଇଥିଲେ ମୋ ଖୁଣ କାଢ଼େ, ଆଉ କ'ଣ ଆଉ ନିଜେ ବନେଇଛି।
ସକାଳୁ ଉଠିକି ବାପ ପୁଅ ପୁରା କିଚେନରେ ମୋ କାମଟା ସେ କରୁଛନ୍ତି। ମୋ ମୁଣ୍ଡଟା ଆଜି ରାତିରେ ଉଠିଲା ବେଳକୁ ମୁଣ୍ଡଟା ବିନ୍ଧୁଛି ପୁରା। ମୁଣ୍ଡଟା କ'ଣ ପାଇଁ ବିନ୍ଧୁଛି କେଜାଣି? ଜ୍ୱର ଫର କିଛି ନାହିଁ, ଜ୍ୱର କିଛି ନାହିଁ, ଥଣ୍ଡାଟା ଅଛି, କାଶ ଫାଶ କିଛି ନାହିଁ, କିନ୍ତୁ ମୁଣ୍ଡଟା ବିନ୍ଧୁଛି ପ୍ରବଳ, ପୁରା ମୁଣ୍ଡଟା। ସେ ମୋତେ ବ୍ରେଡ୍, ଚା, କ୍ଷୀର କହୁଥିଲେ। ମୁଁ ନା, ମୁଁ କ୍ଷୀର ଖାଇବିନି। ଆରେ, ଜାମ୍ କାହିଁ ଲଗେଇଲ?
କେବେ ଜାମ୍ ଲଗାଇନି, କେବେ ଜାମ୍ ଲଗାଇନି।
ନା, ଖାଲି ଖାଇଲେ ଜାମ୍ ନା, ଚା ସହିତ ଜାମ୍ ବ୍ରେଡ୍ ମତେ ଭଲ ଲାଗେନି। ଦେଲୁ, ମୁଁ ଗ୍ୟାସ୍ ମେଡିସିନଟା ଖାଇବି ବା। ଦେ ପାଣି ମାମା।
मामा, तूने ब्रश कर लिया?
नहीं, मैं जा रही हूँ।
हाँ, नहीं किया?
ଟେବୁଲ।
टेबल लगाना इसको, टेबल लगा।
हम खाएंगे।
ଖୋଲ।
वहाँ बैठेंगे ना उधर।
ସିଧା ବସେଇଛୁ ନା?
ना।
ସିଧା ବସା। ପାଣି ଦେ, ମୁଁ ଗ୍ୟାସ୍ ଟ୍ୟାବଲେଟ୍ ଖାଏ, ଗ୍ୟାସ୍ ଖାଏ, ଏଜିଥ୍ରୋମାଇସିନ୍ ଖାଏ, ତାପରେ ଖାଇବି।
ଗ୍ୟାସ୍ ଖାଇବ?
ଗ୍ୟାସ୍ ଟ୍ୟାବଲେଟ୍, ଆଣ୍ଟିବାୟୋଟିକ୍ ଖାଇବା ପୂର୍ବରୁ ଗ୍ୟାସ୍ ଟ୍ୟାବଲେଟ୍ ଜରୁର ଖାଆନ୍ତୁ।
ये कहाँ है? किधर है? तू हाई कैसे मार रहा बेटा? मुझे गुस्सा आता है।
ହାଇ ବି ମାରୁ।
नहीं, ये उसका मतलब अलग है तेरे अंदर अभी।
ସେ ତାକୁ କହୁନ, ସେ ଯାଇ ଶୋଇପଡ଼ିବ। ଦେଲାଣି ଜଲ୍ଦି। ଜ୍ୱର ନାହିଁ, ଗରମ ଲାଗୁଛି ମତେ, କିନ୍ତୁ ମୁଣ୍ଡ ରାତିଠାରୁ କ'ଣ ପାଇଁ କାହିଁ ପଛପଟ ମୁଣ୍ଡ ପୁରା ଧରିଛି ଭିଡ଼ିକି। ମତେ ଭଲ ଲାଗୁନି, ଏମାନେ କରିକି ଆଣି ମତେ ଦଉଛନ୍ତି। ସତରେ ମତେ ଭଲ ଲାଗୁନି। ଆଜି ଯାହା ପାଗ କରିଛି ବାହାରେ, ଦେଖେଇଦେବେ ନେଇକି ଆପଣମାନଙ୍କୁ। ପୁରା ଅନ୍ଧାର। ଏବେ 10ଟା ହେଲାଣି, 9ଟା ନା 9:35 ହେଲାଣି, ପୁରା ଅନ୍ଧାର କରୁଛି, ଯେମିତି ରାତି ପାଇନି, 6ଟା 5ଟା 5ଟା ହେଇଛି।
ब्रेड लेकर आजा, ब्रेड अंडा ले आना। अंडा है?
ଟିକେ ଥଣ୍ଡା ଅଛି।
अंडे है?
ଚଳିବ।
चले आजा फटाफट जा। स्वेटर पहने जाना।
ପିନ୍ଧିବା ସ୍ୱେଟରଟା।
जाना।
ପିନ୍ଧିକି ଶୋଉଛି।
बंद कर देना बेटा।
ନା, ବହୁତ ଦିନ ପିନ୍ଧେ।
दूध उबल गया होगा।
कल तो पड़ा था, I think. 1, 2, 3.
ଏ ଚା, ଖାଲି ଚାର ଜାମ୍ ଲଗେଇଲେ ଭଲ ଲାଗିବନି, ମିଠା ମିଠା ଲାଗିବ।
ये ना, मिक्स लगी।
ଗୁଡ।
जा। जा बेटा।
ଚାଲନ୍ତୁ, ମୁଁ ଖାଇସାରେ, ତାଙ୍କର କ'ଣ ସୁଟ୍ କରିବା କଥା କରିବେ। ବସିବାକୁ ଇଚ୍ଛା ହଉନି, ଖାଲି ମନେ ହେଉଛି ମୁଁ ଶୋଇପଡ଼େ, ଶୋଇପଡ଼େ। ବେଶୀ ଜ୍ୱର ନାହିଁ, ବେଶୀ ଜ୍ୱର ନଥିଲା ବେଶୀ, କିନ୍ତୁ ଗୋଟେ ଦିନ ବେଶୀ ହାଲତ ମୋର ବେଶୀ ଖରାପ ହେଇଗଲା, ସେ ଗୁରୁବାର ଦିନଟା, ବୁଧବାର ରାତି ଗୁରୁବାର ଦିନଟା। କାଲି ଭଲ ଥିଲା, ଆଜି ଶନିବାର, ଆଜି ଟିକେ ଅକୱାର୍ଡ଼ ଲାଗୁଛି ମୁଣ୍ଡ ପାଇଁ, ବିନ୍ଧା ବିନ୍ଧି କରୁଛି ମୁଣ୍ଡଟା ପ୍ରବଳ। କାହିଁକି ମୁଣ୍ଡଟା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଖାଇଲା ପରେ ଟିକେ ମୋତେ ଭଲ ଲାଗିଲା, ମୁଁ ଉଠିକି ଆସିଲି। ଆଉ ବାହାର ୱେଦର ଦେଖନ୍ତୁ, କାଲି ପ୍ରବଳ ବର୍ଷା ହେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ କେତେ ବର୍ଷା ହେଇଛି। ଆଉ ଏଇ ଶୀତକୁ ଯଦି ଏମିତି ବର୍ଷା ହେବ ନା, ନିଜର ଏନର୍ଜି ବି ପଳେଇବ। ଦେଖନ୍ତୁ, ଏ ବର୍ଷା ହେଉଛି ଆହୁରି ଉପରେ ଦେଖିପାରୁଥିବେ, ପୁରା ଅନ୍ଧାର କରି ରହିଛି। ମୁଁ କହୁଛି କାହିଁକି ଏମିତି କରିଛି, ବର୍ଷା ହେଉଛି ବୋଲି ମୁଁ ଜାଣିନଥିଲି। ଏ ଦେଖନ୍ତୁ, ଦେଖନ୍ତୁ, ପୁରା ବର୍ଷା ହେଇକି ଅବସ୍ଥା ଖରାପ ହେଇଯାଇଛି। ଆଉ ଏତେ ଶୀତ ପୁଣି ବଢ଼ିଯାଇଛି, ଶୀତ ପୁଣି ବଢ଼ିଗଲା। ମାନେ ଏମିତି ହେଉଛି ଯେ ଏଠି ମାନେ 15 ଦିନ ହେବ ଖରା ବି ଠିକ୍ସେ ଆସୁନି, ଖରା ବି ଦେହରେ ବାଜୁନି, ଏତେ ମାନେ ୱେଦର ପାଗ ଏତେ ଖରାପ ଅଛି। ଆଉ କ'ଣ କରାଯିବ? ଆଉ ସେ ତାର ଆଜି ଏକ୍ଜାମ୍ ଅଛି, ଲାଷ୍ଟ ଏକ୍ଜାମ୍ ନା? ହଁ, ୟାର ଆଜି ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଅଛି। କ'ଣ ଅଛି? SST Hindi ଅଛି ତାର ଆଜି ଏକ୍ଜାମ୍ ସରିବ। ବୁବୁର ଆଉ ଗୋଟେ ଅଛି, ସୋମବାର ଦିନ ସରିବ, ସରିଲେ ଗଲା। କ'ଣ ମୋବାଇଲ ଦେଉଛି।
ଆଉ ଏଇ ଏମିତି ସବୁ ଚାଲିଛି। ସେ ତାଙ୍କର କ'ଣ କରୁଛନ୍ତି, ମୋତେ ଡର ମାଡ଼ୁଛି। ମୋତେ ତ ଯାହା ହେଇଛି ହେଇଛି, ଏସବୁ ପାଣି ଫାଣି ଗିଜର ଚାଲିଛି ନା? ହଁ, ଗିଜର ଚଲେଇକି ଯାହା କରୁଛ କର, ନହେଲେ ଏତେ ପାଣି ନା ପୁରା ପୁରା ମାନେ ଆଇସ୍ ଭଳିଆ ଲାଗୁଛି ହାତକୁ ପାଣିଟା, ମାନେ କରେଣ୍ଟ ମାରୁଛି, ଏତେ ଥଣ୍ଡା ପାଣି ନା ପାଣି ଗୁଡ଼ା। ମୁଁ ତ ଧୋଇ ଧୋଇକା ମୋତେ ଲାଗୁଛି ପାଣିରେ ବୋଧେ ଏମିତି ହେଲା। ଯାହା ବି ହଉ, କିନ୍ତୁ ଏମାନଙ୍କୁ କିଛି ନ ହଉ। ଆଉ ଇଏ ତ ଅଫିସ୍ ବନ୍ଦ କରିବାକୁ ଚାହୁଁନାହାନ୍ତି। ଲକଡାଉନ୍ ଯଦି ହେଲା ପୁଣି ଏମିତିରେ ବି ବନ୍ଦ ହେବ। ତ ସେ ତାଙ୍କର ପାଣି ଗିଜର ପୁରା ଖୋଲିକି ରଖ, ଯାହା ବିଲ୍ ଉଠୁଛି ଉଠୁ। ଆଉ ବାସନ କାଲିର ଖାଇଥିଲେ, ରାତିରେ ପଡ଼ିଛି ବାସନ। ଘରେ ବି ଝାଡ଼ୁ ହେଇନି। ମୋତେ ଟିକେ ଭଲ ଲାଗିଲେ ଅଧଘଣ୍ଟା ଖଣ୍ଡେ ପରେ ମେଡ଼ିସିନ ଖାଇକି ଖାଇଲି। ଏବେ ଯଦି ମୋତେ ଭଲ ଲାଗିବ ତାହେଲେ ଉଠିକି ଝାଡ଼ୁ କରିକି ବାସନ ଟିକେ ଧୋଇଦେବି। ବାକି ରୋଷେଇବାସ କିଛି ନାହିଁ, କାହିଁକିନା କାଲି ରାତିରେ ଭାତ ତରକାରୀ ଅଛି ସବୁ, ସେ ସମସ୍ତେ ଖାଇବେ। ମୋର ବ୍ରେଡ଼୍ ଖାଇଦେଲେ ଚଳିବ, ମୁଁ ତ ଭାତ ଖାଇବିନି, ବ୍ରେଡ଼୍ ଖାଇବି। ରୁଟି ଅଟା ଚକୁଟି କରିବା ମୋ ପାଇଁ କଷ୍ଟ ହେଇଯିବ। ଯାହା ଖାଇବି, ବାକି ଆଉ କିଛି ନାହିଁ। ଏତେ ଭୋକ ବି ଲାଗୁନି, କେଉଁ ଏତେ ଏକ୍ସରସାଇଜ୍ ହେଉଛି, କାମ ହେଉଛି, କିଛି ତ ହେଉନି, ବସି ବସି ଖାଲି ଟାଇମ୍ ପାସ୍ ହେଉଛି। ଆଉ ଇଏ ଅଛନ୍ତି ମାନେ 2 ଦିନ ମୋ ଦେହ ପୁରା ଭଲ ହେଇଯିବ ମୋତେ ଲାଗୁଛି। ରହିଲେ ଟିକେ ଇଏ ହେବ ନା, ସେ ପଳେଇଲେ ନା ଘରଟା ପୁରା, ତାଙ୍କର କାମ ଇମ୍ପୋର୍ଟାଣ୍ଟ, ସେ କ'ଣ ବା କରିପାରିବେ? ସେ ଅଛନ୍ତି ମାନେ ମୋତେ 2 ଦିନ ଭିତରେ ମୋତେ ଲାଗୁଛି ପୁରା ଠିକ୍ ହେଇକି ସବୁ କାମରେ ଲାଗିବ। ଆକ୍ଚୁଆଲି ଥଣ୍ଡାଟା ହିଁ ମୋତେ ବେଶୀ ବିଗାଡ଼ୁଛି, ଆଉ କିଛି ନାହିଁ। ଆଉ ତାର ତ ଏକ୍ଜାମ୍ ଷ୍ଟାର୍ଟ ହେଲା। ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
सिखा दे, सिखा दे।
तेरे क्या आता है? अंडा आना आता है, बॉईल करना आता है? नहीं, वो तो आता ही नहीं होगा। ऑमलेट करना आता है, भुजिया करना आता है, पानी गर्म करना आता है, दूध गर्म करना आता है, दूध में हॉर्लिक्स।
बता रही है? हैं? नहीं, बेइज्जती कर रही, बता रही है। बता बता।
दाल गरम
बेइज्जती करके निकल जा।
नहीं, दाल बनाना आता है, अंडा बनाना आता है, बॉईल करना आता है? हैं?
घुसेड़ दूंगा तो।
बॉईल करना आता है कि नहीं? नहीं आता। चलो, कुछ नहीं आता। दाल आता है।
बेइज्जती करनी नहीं है।
तो बोल क्यों नहीं रहा? और दूध गर्म करना आता है, और क्या आता है? और कुछ भी नहीं आता। अंडा।
तुझे क्या आता है, ये बताओ।
चाय बनानी आती है, मैगी बनानी आती है, तेरा दिमाग बनाना आता है, मेरा दिमाग बनाना आता है, मुझे नहाना आता है, मुझे बहुत कुछ आता है।
ईसा सिखाएगी, ईसा सिखाएगी, बता दे। पूछना कप में पिएगी।
Don't dare to underestimate me.
पूछना किसमें पीना है।
किसमें पीना है? हाँ, वीडियो कह दे, वीडियो आनছি। Don't think I'm ugly. Ugly.
ये देख।
पता है पापा, तो पता है मेरे को। गिरा गिर गिर।
कपड़ा कहाँ है? एक मिनट देखो। नीचे रख के बाहर। मदर हॉर्लिक्स तो ये क्यों पी थी? ये कब से मदर हो गई?
हजार।
एक चम्मच देना।
हाँ, एक चम्मच डाल दे। पूरा कम दे।
कितना डालूं?
डाल दे इतना।
Can I miss बोलूं?
बस, बस,
आए ଆଚ୍ଛା ଆଚ୍ଛା, আসছি রে, আসছি আসছি। ब्लर हो रहा है, ब्लर हो
साइड हट, मेरे को करने दे।
भाई, तेरा शरीर बहुत बड़ा है।
बाहर रखो।
ମୁଁ ସେଇଥିପାଇଁ କହୁଛି, ଟେବୁଲଟା ଦିଅ ମୋତେ ଆଣିକି। ଏ ଦେଖନ୍ତୁ, ମୋ ଦେହ ଭଲ ନାହିଁ ବୋଲି ବାପ ପୁଅ ମୋତେ ପାଣି ହେବାକୁ ଦେଉନାହାନ୍ତି, ରୋଷେଇ ଘରକୁ ଆସିବାକୁ ବି ଦେଉନାହାନ୍ତି। ମୁଁ ପୁରା ବେଡ଼୍ ରେଷ୍ଟ କରୁଛି। ବୁବୁ ଆଜି ରୋଷେଇ ଶିଖୁଛି, ବୁବୁ ଆଜି ରୋଷେଇ ଶିଖୁଛି। ଦେଖନ୍ତୁ, ଭାତ ଏଠି କାଲିର ରନ୍ଧି ଦେଇଥିଲି, ସବୁ ଥୁଆ ହେଇଛି, କେବଳ ଡାଲି ହେବ।
क्या डालना है?
ହଁ।
ये डालो पहले।
ନା, ଆଗେ ଶୁଖିଲା ଲଙ୍କା ପକା।
डाल।
ହଁ, ପକା।
तीन डाल दे।
ପକା, କିଛି କଥା ନାହିଁ। ତ ଇଏ ବାପ ଛୁଆ ମୋ ନାଗି କେତେ ହଇରାଣ ହେଉଛନ୍ତି। ମୁଁ ହଁ ହଇରାଣ ହେଇଯାଉଛନ୍ତି ମୋ ପାଇଁ, କ'ଣ କରିବା? ଆକ୍ଚୁଆଲି ନା ପାଣି କି ମୋତେ ହଜବେଣ୍ଡ କହୁଛନ୍ତି ତମେ ଜମା ପାଣି ହୁଅନି, ଯେଉଁ 2 ଦିନ ସେ ଘରେ ଅଛନ୍ତି।
କହୁଛନ୍ତି ପାଣି ହୁଅନି। ବାସନ, ଅଇଁଠା ବାସନ ମୁଁ ତାଙ୍କୁ କେବେ ମାଜିବାକୁ ଦିଏନି। କାଲି ଉଠିକି ମାଜିଥିଲି, ବହୁତ ସାରା ବାସନ ଥିଲା। ମୁଁ ଅଫିସ୍ ଯାଇଛନ୍ତି, ଆସିକି ମାଜିବେ ବୋଲିକା, କିନ୍ତୁ ଆଜି ସେ ନିଜେ ମାଜୁଛନ୍ତି, ମୋତେ ମାଜିବାକୁ ହିଁ ଦେଉନାହାନ୍ତି। କହୁଛନ୍ତି ନା, ତୁମେ ପାଣି ହାତ ହୁଅନି, ଉଠନି। ସେ ବେଡ଼ରୁମ୍ରେ ରୁମ୍ ହିଟର୍ ଦେଇକି ମୁଁ ବସିଛି। ଆଉ ଇଏ ଦୁଇ ଜଣ ଦେଖନ୍ତୁ। ବୁବୁ କହୁଛି ମୋତେ କାହିଁକି ଆଗରୁ ରୋଷେଇ ଶିଖିଲନି? ମୁଁ ତୁ ଏବେ ଶିଖିଯା, 2 ଦିନ ତ ଅଛି ଏବେ, ତୁ 2 ଦିନରେ ଶିଖିଯା। ତାପରେ ହେଉଛି ଯେତେବେଳେ ଦେହ ଖରାପ ହେବ, ମୁଁ ଠାକୁରଙ୍କୁ ଡାକେ ମୋର ନ ହଉ, ମୋର ନ ହେଲା ମାନେ ତମେ ସବୁ ହଇରାଣ ହେଉଛ। ମୁଁ ସମସ୍ତଙ୍କର କରିଦେବି, କିନ୍ତୁ ମୋ ଏକା ପାଇଁ ସେ ତିନି ଜଣ ହଇରାଣ ହେଇଯାଉଛନ୍ତି। ରୋଷେଇ କରୁଛନ୍ତି ଏଇଠି, ଖାଲି ଡାଲି କରିବେ। ଆଳୁ ସିଝା ହେଇଛି, ଆଳୁ ଯଦି ଭର୍ତ୍ତା କରିବେ କରିବେ, ନହେଲେ ସେମିତି ରଖିବେ। ଆଉ ମାଛ ତରକାରୀ କାଲି ଅଛି, ସେମାନେ ସବୁ ଶନିବାର ଖାଇବେ। ମୋ ପାଇଁ ରୁଟି କରିବି, ନହେଲେ ବ୍ରେଡ଼୍। ଭାତ ଖାଇବିନି, କାହିଁକିନା ମୁଣ୍ଡ ବହୁତ ବିନ୍ଧୁଛି। ଆଁ ଯାଉଛି ତ ଏଠି ରୋଷେଇ କରୁଛନ୍ତି। ଇଏ ଡାଲି ଛୁଙ୍କ ଦେଉଛି ଫାର୍ଷ୍ଟ ଟାଇମ୍ ପାଇଁ ତା ଲାଇଫ୍ର, ହେଲା ବୁବୁ? ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଡାଲି ଛୁଙ୍କ ଦେଉଛି। ଆଉ ସିଏ ତାଙ୍କର ଏଠି ବାସନ ମାଜୁଛନ୍ତି। କ'ଣ କରାଯିବ, ପରିସ୍ଥିତି ଖରାପ। କିଛି କଥା ନାହିଁ, ସେମିତି କରିଦିଅ। ଖରାପ ହେଲେ ଚଳିବ, କ'ଣ ବାହାର ଲୋକ କିଏ ଖାଉଛନ୍ତି? ଆମେ ତ ଖାଇବା, ଆଉ କ'ଣ। ଆଉ ଇଏ ବାସନ ମାଜୁଛନ୍ତି। ଗିଜର ଚଲେଇଛ? ନା, ଡାଲି ଢାଳି ଦେ, ସିଧା ଡାଲି ଢାଳି ଦେ। ଟମାଟୋ ଚକୁଡ଼ି ଦେ ପୁରା। ହଁ, କରିଦେଇକି ଡାଲି ପକେଇଦେ, ପାଣି ଫାଣି କିଛି ଦେନା। ଏବେ ଡାଲି ପକେଇଦେ, ପକେଇଦେ। ଝିଅଟା ହେଇଥାନ୍ତା, ଏତେବେଳକୁ ସବୁ ରୋଷେଇ କରିଥାନ୍ତା ନା। ପୁଅମାନେ ବି ରୋଷେଇ ୟାକୁ ମୁଁ ସବୁ ପ୍ରପର୍ ରୋଷେଇ ଶିଖେଇବି। ମୋତେ ରୋଷେଇ କରିକି ଆଗେ ଦେବ, ତାପରେ ଯାହାକୁ ଦେବ। ହେଇଗଲା, ହେଇଗଲା, ଡାଲି ହେଇଗଲା। ଛୁଙ୍କ ମାରିଦେଲା, ଆଉ କ'ଣ। ପାଣି ଦେନା, ପାଣି ଦେନା, ଆଉ ପାଣି ଦେନା।
ଟିକେ ଅଛି।
ହଁ, ଦେଇଦେ ଡାଲି, ପାଣିଆ କଲା। ଆଉ ବାସ୍, ଏଇ ହଇରାଣ ହେଉଛନ୍ତି। ଆଜି ଗୋଟେ ଦିନ ହେବେ। ମୁଁ ଏଥିପାଇଁ ତାପରେ ପାଣି ସେ ମନା କରୁଛନ୍ତି। ତାପରେ ପାଣି ହେଲା ମାନେ ଯଦି ଅଧିକା ମୁଣ୍ଡ ବିନ୍ଧା ପ୍ରବଳ ହେଉଥିଲା, ତ ସେଥିପାଇଁ। ଆଉ ଘରେ ରୁମ୍ ହିଟର୍ ଦେଇକି ମୋର ଭିଡ଼ିଓ ଗୋଟେ କାଲି ବନେଇଥିଲି, ସେଇଟା ଏଡ଼ିଟିଂ କରିକି ଆପଣମାନେ। ଦେହ ଜ୍ୱର ନାହିଁ, କିନ୍ତୁ ମୁଣ୍ଡଟା କ'ଣ ପାଇଁ ବିନ୍ଧା ହେଉଛି ମୁଁ ବି ଜାଣିନି। ଆଉ ଏଠି ଏମିତି ପଡ଼ିଛି ବିଛଣା, ଦିନ ସାରା ବିଛଣା। ଆଜି ସକାଳୁ ଯାହା ଉଠିକି ଝାଡ଼ି ଦେଇଥିଲି, ତାପରେ ଆଉ କିଛି କରିନି। ଆଉ ତ ଏଇ ବସିଛି ଏଠି, ବସିକି ଏଡ଼ିଟିଂ ଟିକେ କରୁଛି। ଆପଣମାନଙ୍କ ପାଖକୁ ଭିଡ଼ିଓ ଦେମି, ବହୁତ ସାରା ମେସେଜ୍ ଆସୁଥିଲା। ତ ସେ ସେଠି ରୋଷେଇ କରୁଛନ୍ତି। ହଜବେଣ୍ଡ ରୋଷେଇ ସବୁ ଶିଖିଛନ୍ତି, କିନ୍ତୁ ବାସନ ମାଜିଲେ ମୋତେ ଭଲ ଲାଗେନି। କିନ୍ତୁ ସେ ବାଧ୍ୟ, କ'ଣ କରିବେ, ପରିସ୍ଥିତି ସେମିତି ପଡ଼ିଛି। ସେ ନିଜେ କହୁଛନ୍ତି ତୁମେ ଧୁଅନି, ତୁମେ 2 ଦିନ ଠିକ୍ ହେଇଯାଅ, ଠିକ୍ ହେଇଗଲେ ସୋମବାର ଠାରୁ ତୁମେ କରିବ, ମୁଁ 2 ଦିନ ଅଛି, ମୁଁ କରିଦେବି। ମୁଁ କହିଲି ଠିକ୍ ଅଛି, କର। ବାସନ ବେଶୀ ନାହିଁ, ରାତିରେ ଯାହା ଖାଇଥିଲେ, କାହିଁକିନା କାଲି ମୋ ଦେହ ଖରାପ ଥିଲା ଟିକେ, ମାନେ ପୁରା ଟିକେ ଭଲ ଲାଗିଲା ତ ମୁଁ ଯାଇକି ଉଠିକି କ'ଣ କଲି ନା, ମୁଁ ବାସନ ସବୁ ମାଜି ଦେଇଥିଲି। ବହୁତ ସାରା ବେସିନ୍, 2ଟା ବେସିନ୍ ମୋର ଫୁଲ୍ ହେଇଥିଲା। ମୁଁ ଗିଜର ଚଲେଇକି ଧୋଇଦେଲି। ମୋତେ ଆସି ପାଟି କରୁଥିଲେ କାହିଁକି ଧୋଇଲ। ଆଉ କିନ୍ତୁ କ'ଣ କରାଯିବ, ମୁଁ ତ ମୋତେ ଲାଗୁଛି ଅଫିସରେ କାମ କରୁଛନ୍ତି, ତାପରେ ଥଣ୍ଡାରେ ଏତେ ଶୀତ, ଯିବା ଆସିବା କଲାବେଳକୁ ତାଙ୍କ ଦେହ ଖରାପ ନ ହଉ, ସେଥିପାଇଁ ମୁଁ କରିଦେଇଥିଲି। ଆଉ ମୋର ଏମିତି ହେବାକୁ ନା ସେ ବାପ ଛୁଆ ପୁରା ଛାନିଆ ହେଇଯାଉଛନ୍ତି। ମାମା ଦେହ, ଛୁଆମାନେ ମୋର ଡରି ଯାଉଛନ୍ତି, ଆଉ ଇଏ ବି ଡରି ଯାଉଛନ୍ତି, କାହିଁକିନା ମୋର ଟିକେ ଇମ୍ୟୁନିଟି କମ୍ ନା ସେମାନଙ୍କ ଠାରୁ, ସେଥିପାଇଁ ସେ ଛାନିଆ ହେଉଛନ୍ତି। ଏମିତି ହେଲେ ସେ ଡରି ଯାଉଛନ୍ତି ସତରେ। ହଜବେଣ୍ଡ ପହରଦିନ ବେଶୀ ଡରିଗଲେ, ମୋର ଟିକେ ଅଧିକା ହେଇଯାଇଥିଲା ଗୁରୁବାର ଦିନଟା, ସେ ବେଶୀ ଡରିଗଲେ। କିନ୍ତୁ ଆଜି ଠାକୁରଙ୍କ ଦ୍ୱାରା ସବୁ ଭଲ, କିନ୍ତୁ ମୁଣ୍ଡ ବିନ୍ଧା ହେଉଛି। ମେ ବି ଥଣ୍ଡା ମୋତେ ବହୁତ ଜୋର ହେଇଯାଇଛି, କାରଣ ଏଇ ଯେଉଁ ଶୀତ ପଡ଼ିଲା, ମୁଁ ସବୁ କାମଟା କଲି ଏକୁଟିଆ, ସେଥିପାଇଁ। ତ ଚାଲନ୍ତୁ, ସେ ରୋଷେଇବାସ କରନ୍ତୁ, ଖିଆପିଆ କ'ଣ ତରକାରୀ ତ କିଛି କରିବେନି, ତ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। Hello, good evening. ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା କେତେ ହେବ ବୋଧେ। ଆଉ ମୋତେ ଏବେ ଟିକେ ଭଲ ଲାଗୁଛି, କାହିଁକିନା ଆଜି ଦିନଟା ମୁଁ କିଛି ଟୋଟାଲି କିଛି କରିନି, ପୁରା ଶୋଇକି ରହିଲି। ଆଉ ଗାଧୁଆ ପାଧୁଆ ତ 2-3 ଦିନ ହେଲାଣି ଜମା ବି ନାହିଁ। ତ ଆଜି ଶୋଇଲା ପରେ ମୋତେ ଏବେ ଟିକେ ଭଲ ଲାଗୁଛି। ଆଉ ମୁଣ୍ଡ ଫୁଣ୍ଡ ଯେଉଁ ବିନ୍ଧା ହେଉଥିଲା ସବୁ କମିଯାଇଛି। ଜ୍ୱର ନାହିଁ, ଜ୍ୱର ଟୋଟାଲି କାଲି ଟୋଟାଲି ଆସିନି କି ଆଜି ଟୋଟାଲି ଆସିନି। ଆଉ ଦେହ ମୋର ଏବେ ଟିକେ ଭଲ ଲାଗୁଛି, କିନ୍ତୁ ଏ ଯେଉଁ ଆଣ୍ଟିବାୟୋଟିକ୍ସ ଖିଆ ହେଉଛି ତ ଦେହଟା ଟିକେ ଥରିଲା ଭଳିଆ ହେଉଛି। ତ କ୍ଷୀର ଫିର ବି ମୁଁ ପିଉଛି। ତବେ ସନ୍ଧ୍ୟା ହେଲାଣି, 2-3 ଦିନ ହେଲା ହଜବେଣ୍ଡ ଚା ପିଇନାହାନ୍ତି ମୋ ହାତର, ତ ତାଙ୍କୁ ଆଉ ଭଲ ଲାଗୁନି। ମୋତେ କହିଲେ ତୁମେ କରିପାରିବ କି, ଯାଅ ଟିକେ ଚା କରିବ। ତ ମୁଁ ଟିକେ ଏବେ ଚା କରିବା ପାଇଁ ଆସିଛି। ରାତିରେ ବାକି ରୋଷେଇବାସ ଯାହା ହେବ ସେ କରିବେ, କିନ୍ତୁ ମୋତେ ବି ଭଲ ଲାଗୁନି କ୍ଷୀର ଚା। ମୋର ଟିକେ ଯାହା ବି ଦିନରେ ଥରେ ଭଲସେ କଡ଼ା କ୍ଷୀର ଚା ପିଇବା ଦରକାର। ତ ମୁଁ ଏବେ ଆସିଛି ଟିକେ ଚା ବନେଇବି। ସେ ଅଛନ୍ତି, ଯିବେ ମାର୍କେଟ। କହିଲେ ତୁମେ ଟିକେ ଆଗେ ଚା ବନେଇ ଦିଅ ଭଲସେ, ମୁଁ ପିଇ ସାରେ ତାପରେ ଯିବି। ଆଉ ଘର ଭିତରେ ହିଁ ମୁଁ ଜ୍ୟାକେଟ୍ ପିନ୍ଧିଛି, କାହିଁକିନା ମୁଁ ଯେମିତି ସକାଳେ ଆପଣମାନଙ୍କୁ ଦେଖେଇଥିଲି, ୱେଦର ବହୁତ ଖରାପ, ବର୍ଷା ହେଇଛି ଆଉ ଥଣ୍ଡା ହେଉଛି ପ୍ରବଳ ବଢ଼ିଯାଇଛି।
କିଛି ସମ୍ଭାଳୁନି ତ ମୋତେ ବହୁତ ଥଣ୍ଡା ଲାଗୁଛି। ତାପରେ ଦେହ ଖରାପ ରହିଲେ ବି ଟିକେ ଅଧିକା ଥଣ୍ଡା ଲାଗେ, ୱିକ୍ ରୁହେ ବଡି, ତ ଅଧିକା ଟିକେ ଥଣ୍ଡା ଲାଗେ। ତ ମୋତେ ଟିକେ ଅଧିକା ଥଣ୍ଡା ଲାଗୁଥିଲା, ସେଥିପାଇଁ। ଆଉ ସିଏ ସବୁ ସମସ୍ତେ ବ୍ଲାଙ୍କେଟ୍ ଭିତରେ ବସିଛନ୍ତି। ଆଉ ପାଗ ସେମିତି କରୁଛି, ସେ ତ ଭଲ ଲୋକ ବ୍ଲାଙ୍କେଟ୍ ଭିତରେ ବସିଛନ୍ତି, ମୋର ତ ଟିକେ ଦେହ ଖରାପ, କିନ୍ତୁ ଭଲ ଏବେ। କାଲିଠୁ ଭାବିଛି ଟିକେ ଧୁଆ ଧୁଇ ହେବି। ଧୁଆ ଧୁଇ ହେଇସାରିଲା ପରେ ବାକି ଦେଖିବା କାଲି ଯଦି ଏନର୍ଜି। ରାତିରେ ବି ମୁଁ କିଛି କରିବିନି, ସେ ତାଙ୍କର କରିବେ। ଖାଇ ପିଇକି ଆରାମସେ ଶୋଇକି କାଲି ଦିନକୁ ମୋତେ ଲାଗୁଛି କାଲି ମୋତେ ଭଲ ଲାଗିବ। ଭଲ ଲାଗିଲେ ଗାଧୋଇ ପାଧୋଇ ଉଠିକି ରେଗୁଲାର ଆରମ୍ଭ କରିଦେବି। ସେ କହୁଛନ୍ତି ତମେ କିଛି କରନି ଏବେ, ମଣ୍ଡେରୁ କରିବ ଅଫିସ୍ ଯିବେ ଯେତେବେଳେ। ମୁଁ କହିଲି ଠିକ୍ ଅଛି। ତ ମୁଁ ଏବେ ଆସିଛି ଟିକେ ଚା ବନେଇବି ତାଙ୍କ ପାଇଁ, ମୋ ପାଇଁ। ବନେଇଲେ ପିଇକି ସେ ମାର୍କେଟ ଯିବେ। 2 ଦିନ ବହୁତ କଷ୍ଟ ପାଇଲି, ବାକି ଆଜି ମୋତେ ଭଲ ଲାଗୁଛି। କାଲି ବି ଉପରଟା ଟିକେ ଭଲ ଲାଗୁଥିଲା, କିନ୍ତୁ ରାତିରେ କ'ଣ ପାଇଁ ମୁଣ୍ଡଟା ମୋର ଏମିତି ହେଲା ଯେ ମୋତେ ବହୁତ କଷ୍ଟ ହେଲା। କିନ୍ତୁ ଏବେ ମୁଁ ଭଲ ଅଛି। ଆଜି 2-3 ଘଣ୍ଟା ଆଜି ପୁରା ଶୋଇଛି ମୁଁ। ଏବେ ଆସିକି ଗ୍ୟାସଟା ଟିକେ ପୋଛିଲି। ସେ ତ ପୁଅ ପିଲା, ତାରି ପରେ ତାରି ପରେ ରୋଷେଇ କରିବେ, ପୋଛାପୋଛି କରିବେନି। ତ ମୁଁ ଟିକେ ଆସିକି ଏଇଟା କ୍ଲିନ୍ କରିଦେଲି। ତାପରେ ଏଇଟା କ୍ଲିନ୍ ନହେଲେ ମୋତେ ଯେତେ ଦେହ ଖରାପ ଥାଉ, ମୁଁ ଟିକେ ଯାହା ବି ହେଲେ କରିବି। ମୋତେ ଜମା ଭଲ ଲାଗେନି ଯଦି ମାନେ ଏଇ ଯେଉଁ କାଉଣ୍ଟର ଯଦି ଅପରିଷ୍କାର ହେଇଛି, ମୋତେ ଜମା ଭଲ ଲାଗେନି। ଯାହା ଟିକେ ପୋଛିଦେଲି। ବାସନ କିନ୍ତୁ ବେସିନ୍ରେ ପଡ଼ିଛି, ଦେଖାଯାଉ ଯଦି ହିମ୍ମତ ହେବ ଗିଜର ଅନ୍ କରିକି ସବୁ ଧୋଇଦେବି ବାସନକୁ। ସେ ତ ପାଟି କରିବେ, କିନ୍ତୁ ଗରମ ପାଣିରେ ଧୋଇଦେବି ଟିକେ। ମୁଁ ଟିକେ ଚାଟା ବସେଇଦିଏ। ସେ ଚାଟା ପିଇଦେଲେ ବି ମୋତେ ଭଲ ଲାଗିବ, ଏନର୍ଜି ଟିକେ ଆସିବ। ପୁରା କଡ଼ା ଚା ବନେଇବି ଏବେ, ଷ୍ଟ୍ରଙ୍ଗ। ଆଉ ବାହାରେ ତ ପୁରା ଅନ୍ଧାର ହେଇଗଲାଣି। ଆଉ ବର୍ଷା ପୁଣି ମଝିରେ ବି ହେଲା, ହେଇକି ପାଗ ପୁରା ଖରାପ, ପୁରା ଖରାପ ୱେଦର। ଆଉ ଏଇ ଯେଉଁ ପାଗ ହେଉଛି, ଯାହାର ଭଲ ଦେହ ଥିବ ବି ସେ ଖରାପ ହେଇଯିବ, ଏମିତି ପାଗ। ତ ଯାହା ବହୁତ ଜଣ ଆଜି କମେଣ୍ଟ କରିଛନ୍ତି, ଭିଡ଼ିଓ ଦେଇଥିଲି କି ଦିଦି ଜଲ୍ଦି ଭଲ ହେଇଯାଆନ୍ତୁ, ଭଲ ହେଲାଣି ନା? ହଁ, ମୁଁ ଭଲ ହେଲା ପରେ ତ ଆଜିର ଭିଡ଼ିଓ ପୋଷ୍ଟ କଲି। କାଲି ମୋତେ ଟିକେ ଭଲ ଲାଗିଲା ପରେ, ମାନେ ବୁଧବାର ଗୁରୁବାର ମୋତେ ଭଲ ଲାଗିଲାନି ଜମା ବି। କାଲି ମୋତେ ଟିକେ ସନ୍ଧ୍ୟାବେଳେ, ହଁ, ସନ୍ଧ୍ୟାବେଳେ ଠାରୁ ଟିକେ ଭଲ ଲାଗିଲା, ତ ମୁଁ ଭିଡ଼ିଓ ବନେଇଲି। ବାକି ପୂର୍ବ ଭିଡ଼ିଓ ଥିଲା, ମିକ୍ସ କରିକି ଆଡ଼୍ କରିଦେଲି। ବାକି ଆଜି ମୋତେ ଭଲ ଲାଗୁଛି ଟିକେ ଟିକେ। ମୁଁ ଭିଡ଼ିଓ କ'ଣ ବନେଇଛି, ସେଇଟା କାଲି ପୋଷ୍ଟ କରିବି। ହଁ, ମୁଁ ଭଲ ହେଲିଣି। ଆଉ ବହୁତ ଜଣ କହିଛନ୍ତି ଦିଦି ଜଲ୍ଦି ଭଲ ହେଇଯାଆନ୍ତୁ। Thank you so much ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଫଟାଫଟ ଚାଟା କରିଦିଏ, ପରେ ଆପଣମାନଙ୍କ ସହିତ କଥା ହେବି। ଚା ଟିକେ ଡେରି ହେଇଗଲା ଦିଦି, ବିଛଣାରେ ଉଠିକି ପଳେଇଗଲେ, ଚା କାହିଁକି ଏତେ ଜାଣି ନାହିଁ। ମୁଁ ଟିକେ ବାସନ ଧୋଇ ଦେଉଥିନି, ମାନେ ଗରମ ପାଣି ଗିଜର ଚଲେଇଥିଲି, ମୁଁ ଧୋଇଦିଏ ଟିକେ। ଇଏ ତାଙ୍କର ଆସିକି ଉଠି ଦେଉ, ଚାଟା କାହିଁ ହେଇନି ଏତେ ଯାଏ।
ଥଣ୍ଡାର ଯେଉଁମାନେ ଚା ପିଅନ୍ତି, ସେଇଟା ଥଣ୍ଡାର ଇମ୍ପୋର୍ଟାନ୍ସ ନା ଚାର ଇମ୍ପୋର୍ଟାନ୍ସ କ'ଣ ଜାଣିଛନ୍ତି? ତାର ଦିଲ୍ଲୀ ଥଣ୍ଡା, ତା ମାନେ ନୁହେଁ ଯେ ଭାରତର ସବୁ ଥଣ୍ଡା ଏଠି।
ହଁ, ତାପରେ ଓଡ଼ିଶାରେ ଏଥର ବହୁତ ଥଣ୍ଡା। କେତେ ଜଣ କହୁଛନ୍ତି ଦିଦି ଆମେ ଦିଲ୍ଲୀରେ ରହୁଥିଲୁ, ଏଠି ଆସୁ, ଓଡ଼ିଶାରେ ବି ରହୁଛୁ, ଆଉ ଏଥର ଦିଲ୍ଲୀ ଭଳିଆ ଥଣ୍ଡା ପଡୁଛି ଓଡ଼ିଶାର।
ନା।
ଏତେ 3-4 ଡିଗ୍ରୀ 5 ଡିଗ୍ରୀ କେବେ ଓଡ଼ିଶାରେ ହବନି।
ଆରେ ଆଚ୍ଛା, ମୋତେ ଗୋଟେ କମେଣ୍ଟ ସେକ୍ସନ ଲେଖି ଜଣେଇବେ ଯେ ଓଡ଼ିଶାର ବରଫ କୋଉଠି ପଡ଼େ? ପଡ଼େ, ଓଡ଼ିଶାରେ ପଡ଼େ, ଅଳ୍ପ ପଡ଼େ, କୋଉଠି ପଡ଼େ?
ଆଉ ଦେ କପ୍ ଆଣ।
କଣ?
ଏଇ କପ୍ ଏଇଠି ମୁଁ ଧୋଇକି ରଖିଛି। କପ୍ ଆଣ। ସେଇଟା ଗୋଟେ ସେଠି। ଆଉ ଏଇ ପାଗ ଯୋଉ ହଉଛି, ମାନେ ସତ କଥା, ସମସ୍ତ ଆପଣମାନେ ଯିଏ ବି ଆସିବେ ଦିଲ୍ଲୀ, ଆପଣଙ୍କ ଇଚ୍ଛା ହବ ଚା ପିଇବା ପାଇଁ। ଯିଏ ନ ପିଉଥିବ ବି ସେ କହିବ ହଁ ମୁଁ ଚା ପିଇବି। ପେଟ ଗରମ ହେଇ କାଶ ହେଲାଣି। କାଲି ବୁଡ଼ି ଗାଧେଇ ପଡ଼ିବି, ବାସ୍ ମୋ ଜ୍ୱର ଫର ସବୁ ଛାଡ଼ିଯିବ। ଚା ହେଇଗଲା, ନିଅ। ବିସ୍କୁଟ ନବ?
ହୁଁ।
ନିଅ, ଚା ହେଇଗଲା ଆମର। ନିଅ, ଦବେଇକି ପିଇଦିଅ। 3-4 ଦିନ ହେଲା ମୋ ହାତ ଚା ପିଇନ, ଦବେଇକି ପିଇଦିଅ। ପୁରା ଓଦା ଚା ବନେଇ ଦେଇଛି। ବିସ୍କୁଟ ନିଅ। ନିଅ। ଆଜି ଛୁଆମାନଙ୍କୁ ମୁଁ ଏଇଟା ଧୋଇନି ତ, ଉଠା ଦେବେ। ଏଇଠି ରଖିଛି ବୋଲି ପାଇନାହାନ୍ତି ଏଯାଏଁ।
ଡଷ୍ଟବିନ୍ ରଖିବ, ଏଇଠି ରଖିବ ହେଲା।
ଛୋଟଟେ ଗୋଟେ କିଣ, ଏଇଠି ରଖିବା।
ତାର ସୁବିଧା ହବ। ଫୁଟିବ ଦରକାର।
ହଁ, ଏଇଟା ବଡ଼ଟା ପଶୁନି ତ। ଇଏ ନିଅ, ତାକୁ ଦିଟା ତାକୁ ଦିଟା ଦେଇଦିଅ। ନିଅ।
ତାକୁ ଦିଅ, ତାକୁ ଦିଟା ଦେଇଦିଅ।
ଝିଅର ଗୋଟେ।
ନା, ଦିଅ ଦିଟା। ମାମାକୁ ଯଦି ବିସ୍କୁଟ ଏଇ ବିସ୍କୁଟ ଡାର୍କ ଫାଣ୍ଟାସି ହେଲା, ନହେଲେ ବର୍ବନ ହେଲା, ସେ ଲୁଚେଇ ଖାଇଯିବ, ଆପଣ ଖୋଜିରେ ପାଇବେନି ହେଲା। ମୁଁ ସେଥିପାଇଁ ଏମିତି ଜାଗା ଲୁଚେଇ ଏଥର ଦୁଇ ଭାଇ ଭଉଣୀ ଆଗେ ତ ଆଣିଥିଲେ 10 10ଟା ଆଣିଥିଲେ, ଇଏ 10ଟା ଆଣିଥିଲେ, ବର୍ବନ ବି 10ଟା ଆଣିଥିଲେ। ତାଙ୍କ ଆଖିରେ ପଡ଼ିଗଲା, ଖାଇଦେଲେ। ଆଉ ମୁଁ ଖରାବେଳେ ଶୋଇଥିବି, ନେଇ ଖାଇଦିଅନ୍ତି। କିନ୍ତୁ ମୁଁ ଏବେ କ'ଣ କରିଥିଲି, ଅଲଗା ଜାଗା ଲୁଚେଇ, ସେ ଖୋଜି ଖୋଜି ପାଉନାହାନ୍ତି। ମୁଁ ସାଇଡ଼୍ରେ, ୱାସିଂ ମେସିନ୍ ସାଇଡ଼୍ରେ ହିଁ ଲୁଚେଇଛି, ପାଇନାହାନ୍ତି। ନହେଲେ ସବୁ ସେଇଆକୁ ଖାଇବେ, ଭାତ ଖାଇବେନି ଦୁଇ ଭାଇ ଭଉଣୀ ଯାକ। ତ ଏଇ ଆମର ସନ୍ଧ୍ୟାବେଳିଆ ସ୍ନାକ୍ସ, ବିସ୍କୁଟ ଚା ସରିଲା, ରେଡ଼ି ହେଇଗଲା ଆମର ସନ୍ଧ୍ୟାବେଳିଆ ଚା ଆଉ ବିସ୍କୁଟ। ଚାଲନ୍ତୁ, ଏନ୍ଜୟ।
ଧନଞ୍ଜୟ।
ପ୍ଲେଟ୍ଟା ନେଇଯାଉନ, ପ୍ଲେଟ୍ଟା ନେଇଯାଅ। ହଁ, ଚାଲ। ଏବେ ରାତି 8:30 ହେଇଗଲାଣି ଆଉ ଆମର ଆଜି ରୋଷେଇ କିଛି ହେବନି, କେବଳ ରୁଟି ହେବ, କ୍ଷୀର ରୁଟି କରିବି ମୁଁ। ସେ ତାଙ୍କର ଅଟା ଚକଟି ସାରିଲେଣି, ଅଟା ଚକଟିକି ସେ ରଖିଦେଇଛନ୍ତି। ମୁଁ ଖାଲି ରୁଟି କରିଦେମି, ରୁଟି କରିପାରିବି ମୁଁ କରିଦେମି। ଡାଲି ଅଛି, କ୍ଷୀର, ବାସ୍ ଏଇଆ ରାତିରେ ଆଜି ଡିନର୍ ହେବ। କିନ୍ତୁ ଏବେ ଦେଖନ୍ତୁ ବର୍ଷା କେଉଁ ରେଟ୍ରେ ହେଉଛି, ଏଥିରେ ଦେହ କାହାର ଖରାପ ନ ହେବ ଆପଣମାନଙ୍କୁ କୁହନ୍ତୁ। ମୁଁ ଦେଖେଇ ଦେଉଛି ବର୍ଷା କେତେ ଜୋର ହେଉଛି। ଏଇ ତଳେ ଦେଖନ୍ତୁ ବର୍ଷା ପଡ଼ୁଥିବ। ଆଉ ଏଇ ଯେଉଁ ଶୀତକୁ ଏଇ ଯେଉଁ ରେଟ୍ରେ ବର୍ଷା ହେଉଛି, ସାଇଡ଼୍ରେ ତ ଜଣାପଡ଼ିବନି ଅନ୍ଧାର ଅଛି, କିନ୍ତୁ ଏ ଦେଖନ୍ତୁ ବର୍ଷା। ମୁଁ ଆହୁରି କ୍ଲୋଜ୍ କରିଦିଏ। ଏ ଦେଖନ୍ତୁ, ଏଇ ଲାଇଟ୍ ପାଖରେ ଦେଖନ୍ତୁ, ଆଉ ସେଗୁଡ଼ା ସବୁ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଏଇ ମାନେ ୱେଦର ଯାହା କରୁଛି ଏବେ, ଭଲ ଲୋକ ବେମାର ପଡ଼ିବେ। ଆଉ କାଲି ସଣ୍ଡେ, ଏଥିପାଇଁ ଅଫିସ୍ କେହି ଯିବାର ନାହାନ୍ତି କାଲି, ଇଏ ତାଙ୍କ ଯିବାର ନାହିଁ, ଛୁଟି। କିନ୍ତୁ ମଣ୍ଡେ ଯଦି ହେଲା ଅସୁବିଧା, କାହିଁକିନା ଏବେ ଏଇ ବର୍ଷାରେ ଯଦି କିଏ ଭେଦିବ ତାହେଲେ ଦେହ ନିଶ୍ଚୟ ଖରାପ ହେବ। ଆଉ ଟିଭିଟା ବନ୍ଦ ହେଇଗଲା, ମୁଁ ବିଗ୍ ବସ୍ ଦେଖୁଥିଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦିଏ। ମୋ ଦେହ ଭଲ ହେଇଗଲାଣି, କିନ୍ତୁ ୱିକନେସ୍ ଟିକେ ଅଛି, ଧୀରେ ଧୀରେ 2-3 ଦିନ ଲାଗିବ। କିନ୍ତୁ କାଲିଠୁ ମୁଁ ଭାବୁଛି ମୋ ନିଜ ଯେତିକି ପାରିବା କଥା ମୁଁ କରିବି କାଲିଠାରୁ। ଏମାନେ ବହୁତ 2 ଦିନ ହେଲା ହଇରାଣ ହେଇଗଲେଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବାଏ ବାଇ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।